ନମସ୍କାର, ନମସ୍ତେ, ଭଲ ଥା ସମସ୍ତେ। ବେଲେ ଆଜି ପୁଣି ଆଉଛୁ ଆମେ କେଉଁ ପାଇଁ ନା ଗୋଟେ ବ୍ଲଗ୍ଟେ କରିବା। କେଉଁଠି ବେଲେ କୈଳାସଗିରିରେ। କୈଳାସଗିରିଟା କେଉଁଠି? ବିଶାଖାପାଟଣା ପାଖେ ନାହିଁ ବା? ବିଶାଖାପାଟଣା ପାଖରେ କୈଳାଶ ଗିରି ହିଲ୍ ଷ୍ଟେସନ୍ ବା। ବେଲେ ଆମେ ପୁରା ଗାଡ଼ିରେ ଆମେ ଦେଖିଲେ, ତମେ ତ ଦେଖିଥିବ ଆଉ ଏଣ୍ଟ୍ରାନ୍ସ ଗେଟ୍ଟା, ଆମେ ଗାଡ଼ିରେ ଏଣ୍ଟ୍ରି କଲୁ। ଏବେ ଆମେ ଭିତରକୁ ଯାଉଛୁ, ପୁରା ପାଖାପାଖି ଅଛୁ। ହେଲା, ବଢ଼ିଆ ଲାଗୁଛି ବା, ଯେଉଁଟା କଲେ ବଢ଼ିଆ ଲାଗୁଛି। ଏବେ ଆମେ କାର୍ଟା ପାର୍କିଂ କରିଦେଉଛୁ ବା ସେଇଠି। ହେଲା, ଗାଡ଼ି ପାର୍କିଂ କରିଦେଲୁ। ଏବେ ଦେଖ ଏଣ୍ଟ୍ରାନ୍ସଟା ଦେଖ ବା। ଏଟା ଗଛ ପତ୍ର ଭଳିଆ ଯେଉଁ କରାହେଇଛି, ଯେଉଁ ଡିଜାଇନଟା ନାଇଁ ବା, ଏଇଟା ଡିଜାଇନଟା ବା ପୁରା ମାତ୍ର ବଢ଼ିଆ ହେଇଛି, ଫୁଲ୍ କେରକେରା। ଏଇଠି ଦେଖ ଲେଖା ହେଇଛି କାର୍ ପାର୍କିଂ। ବୋଲେ ଏଇଠି ଯୁଆଡ଼େ ଦେଖ ତ ଖାଲି ପାର୍କିଂ ଉପରେ ପାର୍କିଂ, ପାର୍କିଂ ଉପରେ ପାର୍କିଂ। ଆଉ ଆମକୁ ପାର୍କିଂରେ ଜାଗା ମିଳିବନି ବୋଲି ଆମ ଗାଡ଼ିଟାକୁ ତଳେ ରଖିଦେଲୁ ବା, ବୁଝିଲ। ହେଲେ ଏବେ ଦେଖ ଉପରକୁ ଯାଉଛୁ। ଏଇଟା ଦେଖ ୱାଟର ଟାଙ୍କିଟା କେମିତି କରାହେଇଛି। ହେଲା, ଏଇଟା ୱାଟର ଟାଙ୍କିଟା ଭିତରକୁ ଗଲାବେଳକୁ ପଡ଼ୁଛି। ଆମେ ବର୍ତ୍ତମାନ ଯିବା ଭିତରକୁ ଯିବା, କେଉଁ କେଉଁ ହେଇଛି ଦେଖିବା। ଏଇଟା ହେଉଛି କୈଳାଶ ଗିରି ହିଲ୍ ଷ୍ଟେସନର ପୁରା ମ୍ୟାପ୍ଟା। ଏଇଟା ଦେଖ କେଫ୍ଟା, ଏଇଟା କେଫ୍ ଅଛି ଏଠି। ଆଉ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ଯିଏ ପିଇବ, ହଟ୍ କଫି ଯିଏ ପିଇବ, ଯାହା ପିଇବ ତାହା। ଏଇଟା ହେଉଛି ଏଣ୍ଟ୍ରାନ୍ସଟା କୈଳାଶ ଗିରି, welcome to Kailasagiri ଲେଖା ହେଇଛି, ବୁଝିଲ। ଦେଖନ୍ତୁ, welcome to Kailasagiri ଲେଖା ହେଇଛି। ଏଇଟା ଦେଖ ବା, ଏଇଟା ଭ୍ୟୁ ପଏଣ୍ଟଟା ବା ତାର। ବେଲେ ଏଇଠୁ ଫଟୋଟା ଉଠେଇବ ବୋଲେ ପୁରା କେରକେରା ଆଇବ। ବୋଲେ ଆମ ଗଞ୍ଜାମ ଭାଷା ପୁରା ରାଇଟ୍ ପୁରା ଆଇବ ବା। ଦେଖ ଏଇଠି ଗୋଟେ ଅଛି, ଆଉ ଗୋଟେ ସେଇଠି ଅଛି। ଏଇଟା ପାଣି ଟାଙ୍କିଟା ଫଟୋ ଦେଖିନଥିଲି ବା। ଦେଖ କି ଅଣ୍ଡା ଭଳିଆ ହେଇଛି ପାଣି ଟାଙ୍କିଟା ଏଇଟା ବା, ବୁଝିଲ। ଏବେ ଦେଖ ବା, ଏଇଟା ହେଉଛି ହିଲ୍ ଷ୍ଟେସନ। ଏଇଠି ଦେଖିଗଲେ ଇନ୍ ଦୃଶ୍ୟ ବା, ଇନ୍ ଦେଖିଗଲେ ଯୁଆଡ଼େ ଦେଖିବ ସିଆଡ଼େ ଦୃଶ୍ୟ। ସେଥିପାଇଁ ଏଇଟା କୈଳାଶ ଗିରି ହିଲ୍ ଭ୍ୟୁ କହୁଛନ୍ତି ବା। ହେଲେ ଏ ଦେଖୁନ କେତେ ଲୋକ ଆଇଛନ୍ତି। ହଉ, ଆମେ ତ ଆଇଥିଲୁ, ଦେଖିଥିଲୁ ଏଇଠୁ, ଆଉ ଏଇଠି ବେଶୀ ଟାଇମ୍ ରହିଲେ କିଛି ଲାଭ ନାହିଁ, ଆମେ ପଳେଇବା। କେଉଁଠି ଯିବା ନା ଉପରୁ ଯିବା। କୈଳାଶ ଗିରି ଯେତେବେଳେ ଆଇଛୁ, ଯେତେବେଳେ ଆମେ ଯାହାହେଲେ ହେଲେ ଶିବ ପାର୍ବତୀଟାକୁ ଦେଖା ଦର୍ଶନ ନ କଲେ ହବ କିଆ? ଯାହାହେଲେ ଆମ ବାପା ମା ନା ଆଉ ନା କିଏ କହୁଛ ବା। ଦେଖ ଗଛ ପତ୍ର ଏମିତି ନାଗିଛି, ଡିଜାଇନ ଉପରେ ଫୁଲ ଗଛ ଲାଗିଛି। ଭଗବାନ ଶିବ ଶମ୍ଭୁ ଅଛନ୍ତି, ମାତା ପାର୍ବତୀ ହେଲେ ଅଛନ୍ତି। ବେଲେ ଯିଏ ଆଙ୍କ ପାଖକୁ ଆଇବ, ମୁଣ୍ଡିଆଟେ ମାରିବ, ଯାହା ହେଲେ ମନସ୍କାମନା କର, ପୁରା ରାଇଟ୍ ଉପରେ ଫୁଲଫିଲ୍ ହେଇଯିବ ବା, ବୁଝିଲ ନା। ଖାଲି ଲୋକ ଉପରେ ଲୋକ। ଆଜିକାଲି ଭଗବାନ ପାଖକୁ ଆଉ ସିଧା କିଏ କ୍ୟାମେରା ଫଟୋ ନାହାନ୍ତି ବୋଲେ ଭଗବାନ ଗଲେ ଆଜିକାଲି ସେଲ୍ଫି ଲୋଡ଼ା କହୁଛନ୍ତି, ଆମେ ଭଗବାନ ସହିତ ସେଲ୍ଫି କାଢ଼ୁ। ହଉ, ସବୁ ସେଲ୍ଫି କାଢ଼ୁଛନ୍ତି। ହେଲେ ଆମେ ଭଗବାନଙ୍କ ଯେହେତୁ ଫଟୋଟା କାଢ଼ିବାର ଥିଲା, ଭିଡ଼ିଓଟା କରିଦେଲେ। ଭିଡ଼ିଓଟା ଦେଖ କେମିତି ଦିଶୁଛି ଦୂରରୁ ବା, ଖାଲି ଲୋକ ବୋଲେ ଲୋକ ଭର୍ତ୍ତି ବା। ଆମେ ସେଇଠୁ ପଳାଇଲେ ଏଇଠି ଅଛି ଖାଇବା ପିଇବା ପାଇଁ ଫୁଲ୍ ବ୍ୟବସ୍ଥା। ବୋଲେ ଲୋକ ଆଉଛନ୍ତି, ମନୋରଞ୍ଜନ କରିବେ, ପାର୍କରେ ବୁଲାବୁଲି କରିବେ। ବୁଲାବୁଲି କରିସାରିଲା ପରେ ଖାଇବା କିଏ ଅଛି, ପିଇବା କିଏ ଅଛି, କୋଲ୍ଡ ଡ୍ରିଙ୍କ କିଏ ଅଛି, ସେଟା ଦେଖୁଛନ୍ତି ଆଗ। ଏଠି ମନୋରଞ୍ଜନ ପାଇଁ ସବୁ ଜିନିଷ ଅଛି। ଏଠି ଭେଜ୍ ନନଭେଜ୍ ସବୁ ମିଳୁଛି। ଏଠି ଘୋଡ଼ାଟେ ହେଲେ ଅଛି ବା, ଘୋଡ଼ା ଫୋଡ଼ା ସବୁ ଅଛି। ଯାହାକୁ ଇଚ୍ଛା ସେ ଘୋଡ଼ା ଉପରେ ବସିବ, ବୁଲିବ। ଏଠି କୋଲ୍ଡ ଡ୍ରିଙ୍କ ଅଛି। ଏଇଟା ପିଲା ଖେଳିବା ପାଇଁ ସ୍ଲାଇଡର ଅଛି। ଆଉ ଏଇଟା କେଉଁଟା ବା? ବେଙ୍ଗଲ ଭଳିଆ ଦିଶୁଛି। ହଁ ତ, ବେଙ୍ଗୁଲି ନାନୀଟା ତ ଆଉ ଏ ବସଲା ବେଙ୍ଗୁଲି ନାନୀଟା। ହଁ, ବେଙ୍ଗୁଲି ନାନୀଟା ହେଲେ ଅଛି। ଏଇଟା ଗୋଟେ ଲମ୍ବା ସ୍ଲାଇଡରଟେ ହେଲେ ଅଛି, ସେଟା ରାଉଣ୍ଡ ସ୍ଲାଇଡରଟେ ଥିଲା। ଏଇଟା କେଉଁ ଅଛି ରେ ପିଲାମାନେ? ଓହୋ, ଦୋଳି ଫୋଳି ସବୁ ଅଛି। ଏଇଟା ଯେଉଁ କେଫ୍ଟା ଦେଖିନଥିଲେ, କେଫେଟା, ସେ କେଫେରେ ପଛପଟଟା। ଏଇଟା ହେଉଛି ମୋର 360 ଡିଗ୍ରୀ ରାଉଣ୍ଡ ଭ୍ୟୁଟା। ବେଲେ ମୁଁ ଯେଉଁଠି ରହିବି ପୁରା ମୋ ଚତୁର୍ପାର୍ଶ୍ୱ ଦେଖାଇଦେଲି। ଆମେ ସବୁ କାମ ସରିଲା, ଏବେ ଆମେ ଫେରୁଛୁ। ଏଇଟା ଦେଖବା, ଏଠି ଲୋକମାନେ ଟୁରିଷ୍ଟ ଭ୍ୟୁଟା ପୁରା। ବେଲେ ଆମେ ପୁରା ରିଟର୍ନ ହେଇଗଲୁଣୁ। ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍ଟେ ବାଡ଼, ସବସ୍କ୍ରାଇବ୍ଟେ ବାଡ଼ ବା କମେଣ୍ଟଟେ ବାଡ଼, ଯେଉଁଠି ଯା ସେଠି କମେଣ୍ଟଟେ ବାଡ଼। ଆଉ ଆମ ଭିଡ଼ିଓର ଯିଏ ଯିଏ ଅଛନ୍ତି, ଘଣ୍ଟି ଚିହ୍ନଟା ବାଡ଼, ନୂଆ ନୂଆ ଭିଡ଼ିଓ ଦେଖିବ। ଆଗକୁ ଆମର ଡେଲି ଗୋଟେ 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 ଭିଡ଼ିଓ ଆସିବ। ବୋଲେ ଡେଲି ଗୋଟେ ଗୋଟେ ଭିଡ଼ିଓ ଯିଏ ଦେଖିବାକୁ ଇଚ୍ଛା ଥିବ, ସିଏ ବାଡ଼େଇବା ଗୋଟେ ନୋଟିଫିକେସନ୍ ଆଇବା ପାଇଁ ଯେଉଁ ଘଣ୍ଟି ଚିହ୍ନଟା ନାଇଁ ବା, ସେଇଟା ବାଡ଼େଇ ଦେବ। ଡିଙ୍ଗ ଡିଙ୍ଗ କରିଦେଲେ ଘଣ୍ଟିଟା ଆମ ତ ଏପଟେ ଭିଡ଼ିଓଟା ଅପଲୋଡ଼ ହବ, ତୁମ ପାଖକୁ ଯିବ ସିଧା ଘଣ୍ଟା ଯାଇକି ଡିଙ୍ଗିରି ବାଡ଼ିବ ଆଉ, ବୁଝିଲ ନା। ଆଉ ଯାହାକୁ ଯେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି ବାଡ଼, କୁହ ଦେଖିବା କେଉଁ ହେଇଛି କେଉଁ ନାହିଁ, ମୋତେ ଟିକେ ଜଣେଇବ। ବେଲେ ଭଲ ହେଇଥିଲେ ହେଲେ ଭଲ ହେଲେ କହିବ, ଖରାପ ହେଇଥିଲେ ଗାଳି କରବା, କିଛି ଅସୁବିଧା ନାହିଁ। ମୁଁ ଜାଣିବା ଅଛି ମୋ ଭିଡ଼ିଓଟା ଭଲ ହେଲା କି ନାହିଁ। କେଉଁ କହୁଛ ବା?